ଫେସ୍ କାହାକୁ ବି ଦେଖେଇ ପାରିବିନି, ଆଉ ଲାଇକ୍ ହିଁ ନାହିଁ ମୋ ଫେସ୍କୁ ଦେଖେଇବାର।
ତ ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ welcome, welcome, welcome. ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ସମସ୍ତେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ନା, ସେମାନଙ୍କୁ ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍କୁ ନା ନିହାତି ଦବେଇବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ଜଣ କହୁଛନ୍ତି ନୋଟିଫିକେସନ୍ ପହଞ୍ଚୁନି। ମେ ବି ଆପଣଙ୍କର ବେଲ୍ ବଟନ୍ ଦବେଇ ନଥିବେ, ନଚେତ୍ ଟିକେ ପ୍ରୋବ୍ଲେମ୍ ହେଉଛି, ନୋଟିଫିକେସନ୍ ଯିବା ପାଇଁ ଟିକେ ଦିନେ 2 ଦିନ ଲେଟ୍ ହେଉଛି। କିନ୍ତୁ ବେଲ୍ ବଟନ୍ ନିହାତି ଦବେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସେମାନଙ୍କୁ କହିବି ସବସ୍କ୍ରାଇବ୍ ଆଟଲିଷ୍ଟ କରିନିଅନ୍ତୁ, ସେଟା ତ ପୁରା ଫ୍ରି ଅଛି। ଆଉ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫୁଲ୍ ୱାଚ୍ ନିହାତି କରିବେ। ତ ମୋର ଏବେ ପୁରା ରେଡ଼ି ହେଇଗଲି। ଏବେ ଯିବା ଟିକେ କିଛି ଖିଆପିଆ କରିବା, ବ୍ରେକଫାଷ୍ଟ କରିବା। ଭୋକ ଲାଗିଲାଣି। ଚାହା ଟିକେ ବନେଇବା, ବିସ୍କୁଟ୍ ଟିକେ ଖାଇବା। ଦେନ୍ ବ୍ରେକଫାଷ୍ଟ କ'ଣ ହେବ ସେଇଟା ମୋତେ ଡିସିସନ୍ ନେଇନି। ଆଉ ଲଞ୍ଚ ବି କ'ଣ ହେବ ସେଟା ବି ଏତେ ମୋତେ କିଛି ହେଇନି। ସମସ୍ତଙ୍କୁ ପଚାରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଦେନ୍ ଚାଲିବ ରୋଷେଇ ପ୍ରିପାରେସନ୍। ତ ଏବେ ନା ବହୁତ ଜୋରସେ ଭୋକ କଲାଣି। ତ ଏବେ ଯାଉଛି ମୁଁ ଖାଇବାକୁ। ଖାଇସାରିଲା ପରେ ଚିନ୍ତା କରିବା କ'ଣ କ'ଣ ଆଇଟମ୍ ବନେଇବାର ଅଛି ଆଜି। ସ୍ପେଶାଲ୍ ସେମିତି କିଛି ନାହିଁ, ବଟ୍ ହଁ, ବହୁତ ସ୍ପେଶାଲ୍ ଖିଆ ସରିଗଲା। ଏବେ ନର୍ମାଲି ଖାଦ୍ୟ ଖାଇବାକୁ ପଡ଼ିବ। ସବୁବେଳେ ସ୍ପେଶାଲ୍ ଖାଦ୍ୟ ଖାଇ ହେବନି ନା, ତ ଆମକୁ ନର୍ମାଲି ଆଜି କ'ଣ ବନେଇବି ସେଇଟା ଚିନ୍ତା କରିବାକୁ ପଡ଼ିବ। ତ ଏମିତିରେ ଆଜି ଗୁରୁବାର। ଆମର ଗୁରୁ, ସୋମ, ମଙ୍ଗଳ, ବୁଧ, ରବି ସବୁ ସବୁ ସେମ୍। ବାସ୍, ଯେଉଁମାନେ ଆମିଷ ଖିଆ ଲୋକ ସେମାନଙ୍କ ପାଇଁ ବାର ଇମ୍ପୋର୍ଟାଣ୍ଟ ରହିଥାଏ। ବାକି ଆମମାନଙ୍କର ତ ସବୁଦିନ ହିଁ ଗୁରୁବାର, ସବୁଦିନ ସୋମବାର, ସବୁବେଳେ ସାଧା। ତ ଚାଲନ୍ତୁ, ଆଉ କ'ଣ କରିବି। ଆଉ ଏବେ ଯାଉଛି ମୁଁ ଆଗେ ନା ପେଟ ପୂଜାଟା କରିଦିଏ, ତାପରେ ଦେଖାଯିବ କ'ଣ ହବ।
ଯାଇଥିନି ତ ଏଇ ଯେ ଆମେ
ପୁରା କେରଙ୍କ କରୁନା, ଏ ଯୋଉ ବତକ ମୁହଁ, ବତକ ମୁହଁ ଦେଖାଯାଉଛି ତୁମେ।
A few moments later.
ତ ହାଇ ସମସ୍ତଙ୍କୁ। ଏବେ ଆଫ୍ଟରନୁନ୍ ମାନେ 3ଟା ପାରିଗଲାଣି। ଆଉ ତ ମୁଁ ଆଜି କୌଣସି ବ୍ଲଗ୍ରେ କୌଣସି ଭିଡ଼ିଓ ଆକ୍ଚୁଆଲି ରେକର୍ଡ଼ କରିପାରିଲିନି। ମାନେ ଜଲ୍ଦି ଜଲ୍ଦିରେ ଆଜି ସବୁ ରୋଷେଇ କରିଛି ମୁଁ, ଆଉ ଜଲ୍ଦି ଜଲ୍ଦିରେ ବି ଖିଆ ହେଇଯାଇଛି, କାରଣ ମୋର ବହୁତ ଦିନ ହେଲାଣି କୌଣସି ରିଲ୍ସ ଭିଡ଼ିଓ ମୋ ପାଖରେ ନଥିଲା। ତ ମୁଁ ରିଲ୍ସ ଭିଡ଼ିଓ ବନେଇବାର ଥିଲା, ତ ସେଇଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି କାମ ସାରିଲେ ସିନା ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇବି, କାରଣ ଦିନ ବହୁତ ଛୋଟ। ତା ସହିତ ସବୁ କିଛି କାମ ସରିଲା ପରେ ରିଲ୍ସ ଭିଡ଼ିଓ ବନେଇବା ଜମାରୁ ଟାଇମ୍ ହେଉନି। ଆଉ ବେଳେବେଳେ ମୁଡ଼୍ ବି ହେଉନି। ଖାଇସାରିଲା ପରେ, ପେଟେ ଖାଇସାରିଲା ପରେ ମୁଡ଼୍ ବି ବେଳେବେଳେ ହୁଏନି। ତ ଆଜି ଯାହା ବି ହଉ, ମୁଁ କହିଲି ନାଇଁ, ଟାଇମ୍ କାଢ଼ିକି ମୋତେ ରିଲ୍ସ ଭିଡ଼ିଓ ବନେଇବାର ଅଛି, କାରଣ 2 ଦିନ ହେଲାଣି ଭିଡ଼ିଓ କିଛି ନଥିଲା। 2 ଦିନ ଆଗରୁ ବି ଭିଡ଼ିଓ ନଥିଲା, ବାସ୍ ମୁଁ ଏପଟ ସେପଟ କରିକି ଭିଡ଼ିଓ ପୋଷ୍ଟ କରିଦେଉଥିଲି। ତ ଆଜି ମୁଁ ପୁରା ଭଲସେ ଟାଇମ୍ କାଢ଼ିକି ଟିକେ ହାଲକା ମେକଅପ୍ ନେଇଛି, ସିମ୍ପଲ୍ କଟନ୍ ଶାଢ଼ୀରେ। କମ୍ଫର୍ଟେବଲ୍ କଟନ୍ ଶାଢ଼ୀରେ ହିଁ ମୋତେ ବହୁତ ଭଲ ଲାଗେ। ଆଉ ତ ମୁଁ ବାସ୍ ଏମିତି ଫେସ୍ରେ ମେକଅପ୍ ଟିକେ ନେଇନେଇଛି, ଆଉ ନହେଲେ ସେମିତି କିଛି ମୁଁ ଆକ୍ଚୁଆଲି ମେକଅପ୍ କିଛି ବି ନେଇନି। ଖାଲି ଲାଇନର୍ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ ତାହାରି ଉପରେ କି ସବୁ ତାପରେ କ୍ରିମ୍ ଫ୍ରିମ୍ କିଛି ଲଗେଇନି, କାରଣ ରିଲ୍ସରେ ବହୁତ ସାରା ଫିଲ୍ଟର ଅଛି, ତ ମାନେ ମେକଅପ୍ ନେବାକୁ କିଛି ପଡ଼ିବନି। ତ ଫିର୍ ବି ଟିକେ ହେଲେ ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ ଲାଇନର୍, ବ୍ଲୁ କଲର୍ର ଲାଇନର୍ ଲଗେଇଥିଲି। ଆଉ ଯେହେତୁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଲି, ତ ବ୍ଲୁ କଲର୍ ହିଁ ଲାଇନର୍ ଲଗେଇଛି। ଆଉ ଲିପଷ୍ଟିକ୍ ଉପରେ ଟିକେ ବ୍ଲାକ୍ କଲର୍ର ଯେଉଁ ଲାଇନର୍ ଲଗେଇଛି, ଯେଉଁଟାକି ଟିକେ ଲିପ୍ଟା କ'ଣ କହିଲେ ଆଉ ଟିକେ ଭଲ ଦେଖାଯିବ ଲାଇନର୍ଟା। ବ୍ଲାକ୍ କଲର୍ କମ୍ବିନେସନ୍ ରେଡ଼୍ର ଉପରେ ବ୍ଲାକ୍ ଲଗେଇଲେ ନା କ'ଣ କି ସେଟା ଟିକେ ଭଲ, ଟିକେ ଗର୍ଜିୟସ୍ ଲାଗେ। ତ ମୋତେ ବେଳେବେଳେ ଭଲ ଲାଗେ ରେଡ଼୍ ବ୍ଲାକ୍କୁ ଲାଇନର୍ ଲଗେଇକି ଆଉଟଲାଇନ୍ କରିକି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗେ। ତ ମୁଁ ବହୁତ ବହୁତ ସାରା ଭିଡ଼ିଓରେ ମୁଁ ଏମିତି ହିଁ ଲିପ୍ କଲର୍, ମାନେ ରେଡ଼୍ ଉପରେ ବ୍ଲାକ୍ କଲର୍ ହିଁ ଦିଏ। ଏମିତିରେ ବି ମୋ ପାଖରେ ଅଲଗା କଲର୍ ବି ଅଛି, ଫିର୍ ବି କିନ୍ତୁ ରେଡ଼୍ ସହିତ ବ୍ଲାକ୍ଟାର ଯେଉଁ ଆଉଟଲାଇନ୍ଟା ନା, ସେଟା ବହୁତ ମାନେ ବହୁତ ବଢ଼ିଆ ଲାଗେ। ତ।
ତ ସେଇଥିପାଇଁ ମୁଁ ଏବେ ହିଁ ସରିଲା। ମୁଁ ବେଶୀ କିଛି କରିନି, ଜଷ୍ଟ ଦୁଇ ତିନିଟା ଭିଡ଼ିଓ ହିଁ କରିଛି। ତ ବାସ୍ ସେତିକିରେ କାଫି, ଆଉ ବେଶୀ କରିହେଲାନି। ତ ଏମିତିରେ ବି ଆଜି ଭଲ ମାନେ କ'ଣ କି ମେଘୁଆ ପାଗ କରିଛି, ବହୁତ ଖରା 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 କମ୍ କରିଥିଲା। ଫିର୍ ବି ଯାଉ ଏପଟ ସେପଟ କରିକି ଭିଡ଼ିଓ ଦୁଇ ତିନିଟା କରିଦେଇଛି। ଏବେ ମୁଁ 2-3 ଦିନ ପୁରା ରିଲାକ୍ସ ରହିବି। ସୋ ମୋର ଗୋଟେ ସବସ୍କ୍ରାଇବର କହିଛନ୍ତି ଯେ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ କେମିତି ରିମୁଭ୍ ହେବ। ମୁଁ ଅଲରେଡ଼ି ଭିଡ଼ିଓ, ବହୁତ ସାରା ଭିଡ଼ିଓ ବ୍ଲାକ୍ ହେଡ୍ସରେ ବହୁତ ସାରା ଯଦି ବା ନାହିଁ ଟିପ୍ସ କହିସାରିଛି, ଆଉ ବ୍ଲାକ୍ ହେଡ୍ସ ପାଇଁ କ'ଣ କ'ଣ କରିବ ସେଟା ବି କହିସାରିଛି, ଆଉ ତାର ହେଉଛି ହୋମମେଡ୍ ରେମେଡି ବି ମୁଁ ଅଲରେଡ଼ି ଦେଖେଇ ସାରିଛି। ଫିର୍ ବି ମୁଁ ଯଦି ଆପଣ ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ତ ଯଦି ପଚାରୁଛନ୍ତି ତାହେଲେ ମୁଁ ତ ଏଇ ଭିଡ଼ିଓରେ ବି ଜଣେଇଦେବି। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ମେ ବି ସେମାନେ ବି ଜାଣିନଥିବେ, ତ ସେମାନେ ବି ଜାଣି ନିଅନ୍ତୁ। ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପାଇଁ ଆମର ଫାର୍ଷ୍ଟ ତ ଆପଣ ଷ୍ଟିମ୍ ନେବେ ଫେସ୍ର। ଡେଲି ଆପଣ ଷ୍ଟିମ୍ ନିଅନ୍ତୁ। ଯଦି ଡେଲି ପାରୁନାହାନ୍ତି, 2 ଦିନକୁ ଥରେ ଷ୍ଟିମ୍ ନିଅନ୍ତୁ। କିଛି ସମୟ ପାଇଁ ଷ୍ଟିମ୍ ନେବେ। ଦେନ୍ ଆପଣ କ'ଣ କରିବେ, ଚାରକୋଲ ପାଉଡର ମାର୍କେଟରେ ମିଳୁଛି, ତାକୁ ନେଇ ଆସିପାରିବେ। ତ ଆପଣ ଏମିତି ଗୋଳେଇକି ନଜରେ ଲଗେଇ ପାରିବେ। ଏସବୁରେ ଲଗେଇଲେ କିଛି ସମୟ ପରେ ରଖିବେ, ସେଇଟା ଡ୍ରାଏ ହେଇଯିବ ଆଉ ଆରାମସେ ବ୍ଲାକ୍ ହେଡ୍ସ ବାହାରି ପଡ଼ିବ। ଆଉ ଚାରକୋଲ ପାଉଡର ଯଦି ନ ମିଳୁଛି, ଆଜିକାଲି ସବୁ ମାନେ ମିଳୁଛି, କ୍ରିମ୍ ବି ମିଳୁଛି, ଆପଣ ତାକୁ ବି ଆଣିକି ୟୁଜ୍ କରିପାରିବେ। ଆଉ ଯଦି ପାରୁଛନ୍ତି, ଆପଣ ଘରେ ବି ବନେଇକି ଆପଣ ଚାରକୋଲ ପାଉଡରକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯିବ। କେମିତି କେଉଁ ପ୍ରୋସେସରେ ବନାଯାଏ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି, ଆଉ କେମିତି ଆପ୍ଲାଏ ବି କରାଯାଏ ସେଟା ବି ମୁଁ ଦେଖେଇ ସାରିଛି। ଯଦି ଯେଉଁମାନେ ନୂଆ ସବସ୍କ୍ରାଇବର, ମେ ବି ସେମାନେ ଜାଣିନାହାନ୍ତି, ତ ମୁଁ ଲିଙ୍କଟା ତଳେ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଯିବେ, ସେ ମେଥଡ଼ରେ ଟ୍ରାଏ କରିବେ, ଦେଖି ଆପଣଙ୍କର ଆରାମସେ ବାହାରିଯିବ। ଯଦି ଆପଣମାନଙ୍କର ଯଦି ସେମିତି ନ ଯାଉଛି, ତାହେଲେ ଆପଣଙ୍କୁ ଆଉ ଗୋଟେ ଟିପ୍ସ କହିବି। ମୁଁ ମେ ବି ଥରେ ଟ୍ରାଏ କରିଥିଲି, ଆପଣ ଚାହିଁଲେ ଆଉ ଥରେ ବି ଟ୍ରାଏ କରିପାରିବେ। ମୁଁ ନର୍ମାଲ ସମସ୍ତଙ୍କ ଫେସ୍ କଥା କହୁଛି, ୱିକ୍ରେ ଥରେ କି ଦୁଇଥର ଆପଣ ଫେସ୍ଟାକୁ ଷ୍ଟିମ୍ ନିଅନ୍ତୁ। ଷ୍ଟିମ୍ ନେଲେ ଯାଇକି ଆପଣଙ୍କର ଏସବୁ ମାନେ ହବା ଚାନ୍ସ ବହୁତ କମିଯିବ। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ମୁଁ ତଳେ ତ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଦେଖି ବି ପାରିବେ ଆଉ ସେ ମାନେ ଜାଣି ବି ପାରିବେ କେମିତି କେମିତି ଆପଣ ସେଟା ୟୁଜ୍ କରିପାରିବେ। ତ ଆଜି ନା ମୁଁ ଭଲ ଭାବରେ ଆପଣମାନଙ୍କ ପାଖରେ କୌଣସି ଭିଡ଼ିଓ ଦେଖେଇ ପାରିଲିନି, କାରଣ ମୁଁ ଭିଡ଼ିଓ ପାଇଁ ହିଁ ଜଲ୍ଦି ଜଲ୍ଦି ସବୁ ସାରି ଦେଇଛି। ତ ରାତିରେ କିଛି ପ୍ରୋଗ୍ରାମ୍ ସେମିତି କିଛି ବି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଭଲ ଆଇଟମ୍। ନର୍ମାଲି ଆଜି ସେଇ ରୁଟି ପରଟା। ଆଜି ମୁଁ ଟିକେ ଡାଲମା କରିବି। ବହୁତ ଦିନ ହେଲାଣି କଷା ଚିଲି ଫିଲି ଦେଇକି ଖାଉଥିଲେ, ତ ସେମାନଙ୍କ ପାଇଁ ଡାଲମା କରିବି। ବଟ୍ ମୁଁ ଭାବୁଛି ଆଜି ଟିକେ ଚାଉମିନ କରି ଖାଇବି। ମୁଁ 3 ଦିନ ହେଲାଣି ଭାବୁଛି, କିନ୍ତୁ ଖାଇ ପାରୁନି, କାହିଁକିନା ଇଆଡ଼ୁ ସିଆଡ଼ୁ ଖାଉଛି, ତ ଟିକେ ବ୍ରେକ୍ କରିଦେଉଛି। ତ ଆଜି ଭାବୁଛି ଖାଇବି, ବଟ୍ ଟ୍ରାଏ କରିବି। ଆଉ ମୋ ଚାଉମିନ ଯେତେବେଳେ ତିଆରି କରିବି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ମୁଁ କେମିତି ଭେଜ୍ ଚାଉମିନ ବନାଏ। ତ ଏବେ ନା ମୁଁ ଯାଉଛି ସବୁକୁ କ୍ଲିନ୍ କରିଦେବି। ଫେସ୍ କ୍ଲିନ୍ ନ କଲେ ନା, ମାନେ ଶୀତ ଦିନ ନା, ଏସବୁ ମେକଅପ୍ ରଖିବା କଥା ନୁହଁ। ତ ବାଇ ଦ we, ମୁଁ ଆଜିକାର ଲିପ୍ଟା କେମିତି ଲାଗୁଛି? ଚାଲ, ମୁଁ ଫାର୍ଷ୍ଟ ରିମୁଭ୍ କରିଦିଏ। ସାର୍, ଆପଣ ଏବେ ଖାଇବେ ନା?
କିସ କରୁଛୁ ତରକାରୀ?
ଡାଲମା।
ଛି, ମୁଁ ଖାଇବିନି ଡାଲମା।
ବଟ୍ ଡାଲମା ତମେ ଖାଇବନି?
ନଡ଼ିଆ ଗୁଡ଼ା ଥିଲା।
The next day.
Good morning ସମସ୍ତଙ୍କୁ। ସକାଳ ହେଇଗଲା, ଖରା ବି ଆସିଗଲା। ମୁଁ ଯେଉଁ ଦେଖୁଛି ନା କେମିତି ପାଗଳିଙ୍କ ଭଳିଆ ବୁଲୁଛି, ମାନେ ମୋ ମୁଣ୍ଡ ଫୁଣ୍ଡ ଏତେ ମୋତେ କୁଣ୍ଡେଇ ହିଁ ନାହିଁ। ବହୁତ ଥଣ୍ଡା ପଡ଼ିଛି ଆଜି। ଥଣ୍ଡା ଟିକେ କମିଛି, ସରି, ଟିକେ କମିଛି। ଆଉ ମୁଁ ଟିକେ ଆଜି ମୋ ମୁହଁରେ ଟିକେ ପ୍ୟାକ୍ କିଛି ଲଗେଇବି, ଯେଉଁଟାକି ମୁଁ ୱିଣ୍ଟରରେ ଲଗେଇବା କଥା। ବହୁତ ଦିନ ହେଲାଣି ମୁଁ କିଛି ଫେସ୍ ପ୍ୟାକ୍ ଲଗେଇ ନଥିଲି, ତ ଆଜି ଭାବୁଛି ଟିକେ ୱିଣ୍ଟର ପାଇଁ କିଛି ଅଲଗା ମେଥଡ଼ରେ ଫେସ୍ ପ୍ୟାକ୍ ଲଗେଇବି। ସୋ ସେଇଥିପାଇଁ ନା ମୁଁ କହିଲି ଟିକେ ଚୁଟିରେ ଟିକେ ଅଏଲ୍ ମସାଜ କରିଦେବି ଆଉ କିଛି ସମୟ ଛାଡ଼ିଦେବି। ଆକ୍ଚୁଆଲି ଅଏଲ୍ ମସାଜଟା ମୁଁ ଏମିତି କରିଛି ଯେ ଟିକେ ଉଷୁମ କରିଦେଇଛି ତେଲକୁ, ମାନେ ନଡ଼ିଆ ତେଲକୁ। ଆଉ ତ ଦେନ୍ ସେଥିରେ ମୁଁ ଦୁଇ ଚାରିଟା ମେଥି ପକାଇ ଦେଇଥିଲି, ତ ତାକୁ ଟିକେ ମାଲିସ କରିଛି ଆଉ ଟିକେ ଅଧା କରିଛି ଆଉ ଅଧା ରଖିଛି। ଟିକେ ଇଚ୍ଛା ହେଲା ଯାଇକି ଟିକେ ଚାହା ଟିକେ କରିକି ପିଇବି ବୋଲି, ତ ମା ଟିକେ ବସଉଥିଲେ, ତ ତାଙ୍କୁ କହିକି ମୁଁ ଟିକେ ବସେଇ ଦେଇଛି। ତ ଚାଟା ହେଇସାରିଲା ପରେ, ଚାଟା ପିଇ ସାରିକି ତାପରେ ଟିକେ ଭଲସେ ମସାଜ କରିବା। ଦେନ୍ ଆପଣ ମୁଁ କରିବି ହେଉଛି ମୋର ଫେସ୍ରେ ୱିଣ୍ଟର ଫେସ୍ ପ୍ୟାକ୍ ଲଗେଇବି, ତାପରେ ଗାଧେଇବି।
A few moments later.
ଲାଗୁଛି ନା ମୋ ଭୂତ ଭଳିଆ?
ଆକ୍ଚୁଆଲି ମୁଁ ଗୋଟେ ଫେସ୍ ପ୍ୟାକ୍ ଗୋଟେ ୟୁଜ୍ କରିଛି ଏଠି। ମୁଁ ଏଠି ନେଇଛି ହେଉଛି ବେସନ ନେଇଛି ଆଉ ହେଉଛି ପୁରା କ୍ଷୀର। ତାକୁ ନେଇକି ବସେଇ ଦେଇଥିଲି ଫ୍ରିଜ୍ର। ସେ ପୁରା ମୋଟାର ଗୋଟେ ପରସ୍ତ ପଡ଼ିଯାଇଥିଲା। କଞ୍ଚା କ୍ଷୀର ନେଇଥିଲି, ତ ସେଟାକୁ ମୁଁ ଗୋଳେଇକି ତାକୁ ଏବେ ଲଗେଇଛି। ଆଉ ଏଇଟା ପୁରା ଏବେ ପୁରା ମାନେ ଫ୍ରେଶ୍ ଲଗେଇଲି। ୟାକୁ ମୁଁ ଅଧଘଣ୍ଟେ ମିନିମମ୍ ଛାଡ଼ିଦେବି, ପୁରା ଡ୍ରାଏ ହେଇଯିବ। ତାପରେ ୟାକୁ ଉତାରି ସାରିଲା ପରେ ଆଉ ଗୋଟେ ଜିନିଷ ଲଗେଇବି। ତାପରେ ମୁଁ ଭଲ ଭାବରେ ଫେସ୍ଟାକୁ ଇଏ ମାନେ ଧୋଇଦେବି। ତ ମୁଁ ଏଇଟା ଗାଧୋଇବା ଆଗରୁ ଏ ପ୍ରୋସେସ୍ଟା କରିନେଉଛି। ଆପଣମାନେ ବି ଗାଧୋଇବା ଆଗରୁ ପ୍ରୋସେସ୍ କରିପାରନ୍ତି, ନହେଲେ ଅଲଗା ଟାଇମ୍ରେ କରିପାରନ୍ତି। ଏବେ ଯେହେତୁ ଆମ ମାନେ ଫେସ୍ଟା ଡ୍ରାଏ ଡ୍ରାଏ ରହୁଛି, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆଉ ଏଟାର ବେସନ ଆମ ଫେସ୍ ପାଇଁ ବହୁତ ବହୁତ ବଢ଼ିଆ କାମ କରିବ, କ୍ଲିନଜର୍ ହିସାବରେ କାମ କରିବ, ଗୋଟେ ସ୍କ୍ରବ୍ ହିସାବରେ କାମ କରିବ। ମୁଁ ଆକୁ ଟିକେ ଲଗେଇକି ଟିକେ ନାକ ଆଉ ଏଇ ଯେଉଁ ସବୁ ନାକରେ ଯେଉଁ ଓପନ୍ ପୋର୍ସ ମାନେ ପ୍ରୋବ୍ଲେମ୍ ହଉ, ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ସବୁରେ ଏଇଟା କାମ କରିବ। ତ ମୁଁ ସେଇଥିପାଇଁ ଏଇଟା ଲଗେଇଛି। ତ ଏବେ ଲଗେଇକି ମୁଁ କିଛି ସମୟ ପରେ ରଖିଦେବି। 30 ମିନିଟ୍ ପରେ ମୁଁ ଆକୁ ପୁରା ଡ୍ରାଏ ହେଇଯିବ। ଦେନ୍ ୟାକୁ ହାଲକା କି ମୁଁ ଗୋଟେ କପଡ଼ାରେ ପୋଛିଦେବି। ଦେନ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ଲଗେଇକି ଦେଖିବି। ଆପଣମାନେ ବି ୱିଣ୍ଟର୍ସ ମାନରେ ଏମିତି ହିଁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ ଆଉ କୌଣସି ଜିନିଷ ବାହାରିବନି, ପିମ୍ପଲ୍ସ ଫିମ୍ପଲ୍ସ କୌଣସି ଜିନିଷ ବାହାରିବନି। ତ ମୁଁ ଆକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବି, ଦେନ୍ ଆପଣମାନଙ୍କୁ ଆଗକୁ ଦେଖେଇବି।
ପୁରା ହାର୍ଡ ହେଇଯାଇଛି, ଦେଖିପାରୁଥିବେ କେମିତି ଫେସ୍ଟା ଦେଖାଯାଉଛି। ମୁଁ କଥା ବି କହିପାରୁନି। ତ ମୋର ପୁରା ମାସ୍କଟା ପୁରା କମ୍ପ୍ଲିଟ୍ ଶୁଖିଗଲାଣି। ଚମଡ଼ା ମୋର କେମିତି ହେଇଯାଇଛି ଦେଖ। ତ ଏବେ ମୁଁ ତାକୁ ଭଲ ଭାବରେ ୱାଶ୍ କରିଦେବି, ଦେନ୍ ଆଉ ଗୋଟେ ସ୍କ୍ରବ୍ କରିକି। ତ ମୋ ଫେସ୍ଟା ବହୁତ ପୁରା ହାର୍ଡ ହେଇଯାଇଛି, ଦେଖିପାରୁଥିବେ। ଗଡ୍, କାଟୁଛି ୟାର।
ତ ମୁଁ ଏବେ ଧୋଇ ଧୁଆକି ପଳେଇ ଆସିଛି, ମାନେ ଫ୍ରେଶ୍ ହେଇକି। ତ ଏଇଟା ବେସନ ଆଉ କ୍ଷୀରର ସ୍କ୍ରବ୍ କଲେ ନା, ମୋତେ ପ୍ୟାକ୍ ଲଗେଇଲା ପରେ ନା ମୋତେ ମୋ ମାନେ ଫେସ୍ଟା ପୁରା ସ୍ମୁଥ୍ ଲାଗେ। ଇଭେନ୍ ଏମିତି ହାତ ବି ଖସରି ଯିବ ଏମିତି ଲାଗେ, ବହୁତ ଚିକିଣିଆ ଲାଗେ। ସତ କଥା, ଫେସ୍ ପ୍ୟାକ୍ଟା ସତରେ ବହୁତ କାମ କରେ। ଧୋଇଲା ବେଳେ ଟିକେ ସ୍କ୍ରବ୍ କରି କରିକା ଧୋଇବେ। ଆପଣଙ୍କର ଏଇ ସାଇଡ଼୍ ଗୋଟେ ଧୋଇବେ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ଦିଏ। ମୋତେ ନା ବହୁତ ସ୍ମୁଥ୍ ଆଉ ମାନେ କ'ଣ କହିଲେ, ଏମିତି ହାତ ମାରିଲେ ଯେମିତି ଖସରି ଯିବ ଏଇ ଟାଇପ୍ର ଲାଗେ, ସାଇନ୍ ସାଇନ୍ କରେ। ସୋ ଏବେ ମୁଁ ଯାଉଛି ଭଲସେ ପୁରା ଫ୍ରେଶ୍ ହେଇଯିବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଏବେ ନା ମୁଁ ଟିକେ ଟନର୍ ଲଗେଇବି, ଫେସ୍ ଟନର୍, ଯେଉଁଟାକି ମୁଁ ଘରେ ବନେଇଥିଲି DIY। ମୁଁ ଅଲରେଡ଼ି ତ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିସାରିଛି। ତ ଏବେ ଟିକେ ଟନର୍ ମାରି ସାରିଲା ପରେ ଫେସ୍ ସିରମ୍ ଟିକେ ମାରିଦେବା। ତ ସେଇଟା ହିଁ ମୁଁ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ସିରମ୍ ଥିଲେ ଆପଣ ୟୁଜ୍ କରିପାରିବେ। ପ୍ରବଳ ଭୋକ କଲାଣି, କିଛି ଟିକେ ଖାଇଦେବା। ତ ମୁଁ ପୁରା ରୋଷେଇବାସ ଆଜି ଜଲ୍ଦି ସାରିଦେବି। ବେଶୀ କିଛି ମୁଁ ଆଜି ରୋଷେଇ ଆଇଟମ୍ ଦେଖିପାରିବିନି, କାରଣ ଏମିତିରେ ବି ଲେଟ୍ ହେଇଗଲାଣି। ତ
କ'ଣ କ'ଣ?
ହୁଁ। ପୁଣିଆ ଜିନିଷ, ତାରାପୁଣି ପରା।
ତାରାପଣି?
ହୁଁ।
ତାରାପଣି କ'ଣ?
ତାରାପୁଣି।
କେଇଥିରେ ହୁଏ?
ଆଁ?
ଏଇଥିରୁ?
ଔଷଧର ପଡିବ।
ଔଷଧର ଏଇ ଜିନିଷଟା କେଇଥିରେ ହୁଏ କି?
ମୁଁ ଜାଣିନି ସାର୍।
ନା, ଖାଲି ତାର ତୁମେ ମେଡିସିନ ପକେଇକି ଦବ ବୋଧେ। ଆଉ ସେ ପୁଟୁଳାର ସେଗୁଡ଼ା କିସ କି?
ବାଦାମ ପିଡ଼ିଆ ମିଳିଲା, ସାମ୍ପୁଲ ଆଣିକି ଦେଖିବା ମୋଟା।
ଏଇଟା ଗନ୍ଧ କରୁଛି ହୋ ନା?
ହୁଁ।
ଏତିକି କେତେ ନେଲା?
ଏତିକି 10 ଟଙ୍କା।
ହଁ ନା।
ଯାହା।